ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୀତି। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟି କେଉଁଥି ଉପରେ ହେଉଛି। ତ ଓଡ଼ିଆମାନଙ୍କର ରୀତିନୀତି ହେଉଛି। ତ ଆଜି ହେଉଛି ଗୁରୁବାର ମାଣବସା। ତ କେମିତି କ'ଣ ପୂଜା ପାଠ ହେଉଛି ଆଉ କେମିତି କ'ଣ ସଜାସଜି ହେଇଛି, ମାଆଙ୍କୁ ବି ଟିକେ ଦେଖିନେବା। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୁରୁବାର ମାଣବସା ପାଇଁ ଅଲିଭା କେମିତି ଝୋଟି ପକେଇଛନ୍ତି। ଇଏ ହେଉଛି ଆମ ଦାଣ୍ଡପଟ ଘର। ଇଏ ଆମ ଘର ଅଗଣା। ତ ଦେଖନ୍ତୁ ଅଲିଭା କେତେ ସୁନ୍ଦର ଭାବରେ ଝୋଟି ପକେଇଛନ୍ତି କାଲି ରାତିରୁ। ପଦ୍ମ ଫୁଲ, ଆଉ ଏପଟେ ହାତୀ, ଏପଟେ ବି ଦନ୍ତା ହାତୀ। ଘର ଭିତରକୁ ଯିବା। ଘର ଭିତରେ ବି ଝୋଟି ପଡିଛି। ଏବେ ପୂଜା ଆରମ୍ଭ ହେଇଗଲା। ତ ଫ୍ରେଣ୍ଡସ୍, ଠାକୁରଙ୍କ ଘରେ ଟିକେ ବି ଜାଗା ହେଉନି। ତାପରେ ବି ଅଲିଭା କିଛି ମାନେ ଜାଣିନାହାନ୍ତି, ତ ସେଥିପାଇଁ ଏ ବର୍ଷ ଟିକେ ମମିଙ୍କଠୁ ମାନେ ଦେଖୁଛନ୍ତି ବସିକି କେମିତି କ'ଣ ପୂଜା ପାଠ ହେଉଛି। ତ ଶିଖୁଛନ୍ତି ମମିଙ୍କଠୁ କେମିତି କ'ଣ ପୂଜା ପାଠ ବିଧି। ତ ଫ୍ରେଣ୍ଡସ୍, ଆଜି ମାଣବସା ପୂଜା ପାଇଁ ମୁଁ ମୋ ହାତରେ ତିଆରି କରୁଛି ବରା। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ବରା ତିଆରି କରୁଛି।
କେମିତି ଫୁଲୁଛି ଆଉ କେମିତି ଗୋଲ ଗୋଲ ହେଉଛି, ଆପଣମାନେ ନିହାତି ଆପଣ ଦେଖିବେ, ଆପଣ କମେଣ୍ଟରେ ନିହାତି କହିବେ। ଆଳୁ ତାତିଗଲା କାହ୍ନା। କାହ୍ନା, ଜୋରସେ ବରା ପଡ଼ିଗଲା, ଜୋରସେ ଜାଳ ହେଇଗଲା। ବରା ଦେଖେଇଲୁ କାହ୍ନା, କେମିତି ବରା ହେଇଛି ଟିକେ ଦେଖଉନୁ।
ଦେଖେଇଲି।
ବୁଲା ଏଠିକି କ୍ୟାମେରା ଆଣେ ବରା ପାଖକୁ।
ଦେଖେଇଛି ରେ।
ଏଥିରେ ପକେଇ ପକୋଡ଼ି।
ଗୋଟେ ଠେ କ'ଣ ପକଉଛୁ ଖାଲି? ଲାଗିଯାଉଛି।
ଆଉ କେମିତି ପକେଇବି? ଏମିତି?
ଅଲଗା ଅଲଗା ଜାଗାରେ ପକଉନୁ, ଗୋଟେ ଠି ପକେଇଲୁ ଆଉ ଗୋଟେ ଅଲଗା ଜାଗାରେ ପକେଇବୁ।
ଏମିତି କଲେ ସାଇଜ୍ ଆସିବନି, ବଙ୍କା ଟଙ୍କା ହବ। ଦେଖ, ମୁଁ ପକଉଛି, ମୁଁ ଯେମିତି ପକଉଛି ନା ଗୋଲ।
ଆରେ, ଗୋଟେ ଠେଇ ଯୋଉ ପୁରା ପକେଇଲୁ, ତାପରେ ଆଉ ଗୋଟେ ଜାଗାରେ ପକେଇବୁ ନା, ନହେଲେ ଯଦି ଲାଗିଯିବ।
ମୋ ମୁହଁ ଦେଖାଯାଉଛି?
ହୁଁ।
ତ ଫ୍ରେଣ୍ଡ, ସିଏ ବରା ହେଇଯାଇଥିଲା। ଏବେ ଦେଖନ୍ତୁ ପକୋଡ଼ି। ପକୋଡ଼ି ଟିକେ ଦେଖେଇ ଦିଅ କାନା। ପକୋଡ଼ି କେମିତି ଦେଖାଯାଉଛି? ଗୋଲ ଗୋଲ ନା ଲମ୍ବା?
ଲମ୍ବା ଗୋଟେ ଗୋଟେ, ଗୋଲ ଗୋଟେ ଗୋଟେ ଆଉ।
ତାପରେ ତାକୁ ଟିକେ ଲେଉଟେଇ ଦେବା, କାରଣ ନହେଲେ ପୋଡ଼ିଯିବ ନା। ତ ଟିକେ ଲେଉଟେଇ ଦେବା। ଲେଉଟେଇବାନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପକୋଡ଼ି ହେଇଛି। ଦେଖନ୍ତୁ, ପୁରା ଆଳୁ ଚପ ଲେଖେ। ମୋର ଇଚ୍ଛା ହେଲା କି ମୁଁ ଆଜି ଟିକେ ବରାକୁ ପକୋଡ଼ି ଛାଣିବି। ତ ସେଥିପାଇଁ ସମସ୍ତେ ମନା କରିଦେଇଥିଲେ, କେହି ଛାଣନି। ଆଜି ମୁଁ ଛାଣିବି ଆଉ ଚୁଲିରେ ଛାଣୁଛି।
ଆଜି ମାଣବସା ଯୋଗୁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପକୋଡ଼ି। ମୁଁ ଟିକେ ସମୟ ପାଇଁ ରଖିଦେବା। ଏବେ ପକେଇବା ବରା, ଛୋଟ ଛୋଟ ବରା। ବଡ଼ ପକେଇଲେ ମୋ ହାତରେ ହଉନି ସାଇଜ୍, ଛୋଟ ଛୋଟ ପକେଇବା।
2 ଟଙ୍କିଆ ବରା।
ଗୋଲ ଗୋଲ ବରା, 2 ଟଙ୍କିଆ ନୁହଁ, ଟଙ୍କିକିଆ ବରା। ଟଙ୍କିକିଆ ବରା। ତ ଫ୍ରେଣ୍ଡସ୍, ମୁଁ ପ୍ରଥମ ଥର ପାଇଁ ମାନେ ଏତେ ସ୍ପିଡ଼ରେ ବରା ଛାଣୁଛି। ଦେଖନ୍ତୁ, ଅଭ୍ୟାସ ହେଇଗଲା ମୋର। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ବରା ପକେଇଛି। ତ ମୁଁ ପକେଇଛି ମାନେ ସୁନ୍ଦର ତ କହିହେବନି, ସେଥିପାଇଁ ମୁଁ ନିଜକୁ ନିଜେ ଟିକେ ଧନ୍ୟ ମନେ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ପ୍ରଥମ ଥର ପାଇଁ ବରା ପକୋଡ଼ି ଛାଣୁଛି, ସ୍ପେଶିଆଲ ଗୁରୁବାର ମାଣବସା ପାଇଁ। ଦେଖନ୍ତୁ ଏଠି ବରା କେମିତି ହେଇଛି। ବରା ଦେଖନ୍ତୁ, କାହିଁ ବରା ଦେଖନ୍ତୁ ବରା ଏଇଠି। ଆଉ ଏପଟେ ମୁଁ ଛାଣିକି ଥୋଇଛି ଏତେ ଗୁଡ଼ିଏ ପକୋଡ଼ି ବରା। ଏପଟେ କାହ୍ନା ସାର୍ କ'ଣ କରୁଛନ୍ତି ଦେଖନ୍ତୁ, ଖେଳୁଛନ୍ତି। କାହ୍ନା ହେଇଛନ୍ତି ମୋର କ୍ୟାମେରାମ୍ୟାନ୍। ତ ଯଦି କ୍ୟାମେରାରେ କିଛି ଭୁଲ ଭାଲ ଥିବ, ତାହେଲେ ତାକୁ ଟିକେ କ୍ଷମା କରିଦେବେ। ଛୋଟ ପିଲାଟି କ୍ୟାମେରା ଧରୁଛି ଆଉ ମୁଁ ଏଠି ତ ବରା ଛାଣୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଛଣାଛଣି ସରିଗଲା। ତ ଏବେ ତଳକୁ ଯିବା, ଦେଖିବା କେମିତି ପୂଜା ହେଉଛି। ଜାଳକୁ ବି ବାହାର କରିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଫାଇନାଲି ରେଡ଼ି ହେଇଗଲା। ତ ଏବେ ତଳକୁ ଯିବା। କାନା ଆର ଥାଳିଟା ଆଣ।
ଦେଖନ୍ତୁ, ପୂଜା କ'ଣ ଅଧା ଅଧି ସରିଗଲାଣି ନା ଶେଷ ହେଇଗଲାଣି? ପୁରା ପୁରା ଶେଷ ହେଇଗଲାଣି ପୂଜା।
ଦ୍ୱିତୀୟ ବର୍ତ୍ତମାନ।
ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିବ।
ଶଙ୍କୁଡ଼ି ଭୋଗ ଲାଗିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମାଆଙ୍କୁ ଦେଖନ୍ତୁ। ଏଟା ପଛ ଠାକୁର, ଏପଟେ ମାଣ ବସାଇଛନ୍ତି। ମମି ଏପଟେ ବସାଉଛନ୍ତି ମାଣିଆ।
ତ କିଞ୍ଚିତ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବ ପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବ ହୋଇଛନ୍ତି ରତ।
ଏବେ କ'ଣ ଭୋଗ ଲାଗିବ?
ଠାକୁରଙ୍କୁ ଶଙ୍କୁଡ଼ି ଭୋଗ ଲାଗିବ। ମା ମହାଲକ୍ଷ୍ମୀଙ୍କର ଶଙ୍କୁଡ଼ି ଭୋଗ ଲାଗିବ। ପାଟିରେ ଟେକି ପାରିବ କଦଳୀଟା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଟାଟା।